ଜଟିଳ ହେଉଛି ବସ୍ରୁ ଜବରଦସ୍ତ ଯାତ୍ରୀ ଓହ୍ଲାଇବାକୁ ନେଇ ବାସୁଦେବପୁର ବାଲେଶ୍ୱର ବସ୍ ଆସୋସିଏସନ ବିବାଦ। ନୂତନ ସଂଗଠନକୁ ସ୍ୱୀକୃତି ପ୍ରଦାନରେ ପ୍ରଶାସନର ଅଦୂରଦର୍ଶୀ କାର୍ଯ୍ୟଧାରାକୁ ଦାୟୀ କଲା ବାଲେଶ୍ୱର ମୋଟର ଆସୋସିଏସନ। ଦ୍ୱିତୀୟ ସଂଘ ରେଜିଷ୍ଟ୍ରେସନ ରଦ୍ଦ ସହ ବିବାଦରେ ପ୍ରଶାସନର ହସ୍ତକ୍ଷେପ ପାଇଁ ଦାବି। ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ବାସୁଦେବପୁର ଧାମରାଇ ବସ୍ରୁ ଜବରଦସ୍ତ ଯାତ୍ରୀ ଓହ୍ଲାଇବାକୁ ନେଇ ଉପୁଜିଥିବା ବିବାଦ କ୍ରମଶଃ ଜଟିଳ ହେବା ସହ ଦୁଇ ଜିଲ୍ଲା ମଧ୍ୟରେ ଗତ 19 ତାରିଖରୁ ବସ୍ ସେବା ବ୍ୟାହତ ହେବାରେ ଲାଗିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ମୋଟର ଆସୋସିଏସନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶାସନର ଅଦୂରଦର୍ଶୀ କାର୍ଯ୍ୟଧାରା ଯୋଗୁଁ ଦୀର୍ଘ ଦିନ ଧରି ଜାରି ରହିଥିବା ଶାନ୍ତିପୂର୍ଣ୍ଣ ବସ୍ ସେବା କ୍ରମଶଃ ବିବାଦୀୟ ହୋଇପଡ଼ିଛି ବୋଲି ସଂଗଠନର ସମ୍ପାଦକ ଅଜୟ କୁମାର ବିଶ୍ୱାଳ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 1960 ମସିହାରୁ ଏହି ଆସୋସିଏସନ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରୀଙ୍କୁ ବସ୍ ସେବା ଯୋଗାଇ ଦେଇ ଆସୁଥିବା ବେଳେ ନିଜସ୍ୱ ଅର୍ଥରେ ଜାଗା ଲିଜ୍ରେ ନେଇ ବସ୍ଷ୍ଟାଣ୍ଡ ପରିଚାଳନା କରୁଛି। ମାତ୍ର ସମୂହ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ଜିଲ୍ଲା ପ୍ରଶାସନ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ନାମରେ ଅନ୍ୟ ଏକ ସଂଗଠନକୁ ସ୍ୱୀକୃତି ଦେବା ଫଳରେ କେବଳ ଧାମରାଇ ବସ୍ ଗଣ୍ଡଗୋଳ ନୁହେଁ, ବରଂ ପ୍ରତିଟି କ୍ଷେତ୍ରରେ ବିବାଦ ଉପୁଜୁଛି ବୋଲି ଶ୍ରୀ ବିଶ୍ୱାଳ ଆରୋପ ଉଠାଇଛନ୍ତି। ଗତ 19 ତାରିଖ ଦିନ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଲାଗିଥିବା ବାସୁଦେବପୁର ଧାମରାଇ ବସ୍ରୁ ଘରୋଇ ବସ୍ ମାଲିକ ସଂଘ ସଦସ୍ୟ ଜବରଦସ୍ତ ଯାତ୍ରୀ ଓହ୍ଲାଇବା ଯୋଗୁଁ ଏହି ବିବାଦ ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ବାସୁଦେବପୁର ଷ୍ଟାଣ୍ଡରେ ବାଲେଶ୍ୱର ମାଲିକଙ୍କ ବସ୍ରୁ ସେଠାକାର କର୍ମକର୍ତ୍ତାମାନେ ଯାତ୍ରୀ ଓହ୍ଲାଇ ଦେଇଥିଲେ। ସେହିଦିନଠାରୁ ଦୁଇ ଅଞ୍ଚଳକୁ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଫଳରେ ସାଧାରଣ ଲୋକଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଶତାଧିକ ବସ୍ ଥିବା ମୋଟର ଆସୋସିଏସନର ସଭ୍ୟମାନେ ଅନୁଶାସନ ମଧ୍ୟରେ ଲୋକଙ୍କୁ ସେବା ପ୍ରଦାନ କରିଆସୁଥିବା ବେଳେ ଘରୋଇ ବସ୍ ମାଲିକ ସଂଘ ପ୍ରତିଟି ମୁହୂର୍ତ୍ତରେ ବିବାଦ ସୃଷ୍ଟି କରିଚାଲିଛି ବୋଲି ମୋଟର ଆସୋସିଏସନ ପକ୍ଷରୁ ଆରୋପ ହୋଇଛି। ସମ୍ପୃକ୍ତ ବିବାଦୀୟ ଘରୋଇ ବସ୍ ମାଲିକ ସଂଘର ରେଜିଷ୍ଟ୍ରେସନ ତୁରନ୍ତ ରଦ୍ଦ ସହ ବାସୁଦେବପୁର ବାଲେଶ୍ୱର ବସ୍ ମାଲିକ ସଂଘ ଗଣ୍ଡଗୋଳରେ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ଆସୋସିଏସନର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ଘରୋଇ ବସ୍ ମାଲିକ ସଂଘ ସଦସ୍ୟ ଓ କର୍ମକର୍ତ୍ତାଙ୍କ ଅସହିଷ୍ଣୁତାପୂର୍ଣ୍ଣ କାର୍ଯ୍ୟ ଜିଲ୍ଲାର ବସ୍ ସେବା କ୍ଷେତ୍ରରେ ଜଟିଳ ପରିସ୍ଥିତି ସୃଷ୍ଟି କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ବାଲେଶ୍ୱର ଧାମରା ରୁଟ୍ରେ ଚାଲିଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ହେଇଛି। କାରଣ ହେଉଛି 19 ତାରିଖ ଦିନ ଧାମରାର ଗୋଟେ ବସ୍, ବାସୁଦେବପୁର ଆସୋସିଏସନର ଧାମରାଇ ନାମରେ ଗୋଟେ ବସ୍, ସିଏ 2:20 ତା ଇଏରେ ଲୋଡ କରୁଥିଲା ବେଳେ ସିଏ ତାକୁ ଅଟକେଇଲା ଆମର ପାଗା ଇଲିୟସ ଶୁଭ୍ରାଂଶୁ ପଲେଇ ଇଲିୟସ ପାଗା। ତାକୁ 5-7 ଜଣ ମିସକ୍ରିଏଣ୍ଟ ସାଙ୍ଗରେ ମିଶିକି ସେ ଗାଡ଼ିଟାକୁ ଡିଟେନ୍ କଲେ ଏବଂ ଲୋଡ ଦେଲେ ନାହିଁ, ଯୋଉଥିପାଇଁ ତା ଗାଡ଼ି, ତାଙ୍କ ଆସୋସିଏସନ ଗାଡ଼ି ଏଠି ଲୋଡ ପାଇଲା ନାହିଁ। ସିଏ ଆମର ଯେତେ ଗାଡ଼ି ଯାଉଥିଲା ସେଦିନ ଆମର ଆସୋସିଏସନ ଗାଡ଼ି ଖାଲି କଲେ। ତା ପରଠୁ ସେ ଆସୋସିଏସନ ଗାଡ଼ି ଏଠିକି ଆସୁନି କି ଆମ ଆସୋସିଏସନ ଗାଡ଼ି ସେଠିକି ଯାଉନି। ସେଥିପାଇଁ ଡେଡଲକ୍ ବର୍ତ୍ତମାନ ହେଇଛି। ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ଆଉ ଗୋଟେ ଆସୋସିଏସନ ଅଛି, ସେ ଆସୋସିଏସନର ଇଙ୍ଗିତରେ ସବୁବେଳେ ଆମର ଇନସାଇଡ୍ ଦି ବସ୍ ଷ୍ଟାଣ୍ଡ ଆମର ଯୋଉ ଡିସିପ୍ଲିନ ଅଛି, ଏଟା ହଉଛି ଆମର ଲିଜ୍ ବସ୍ ଷ୍ଟାଣ୍ଡ। ଓଏସ୍ଆରଟିସି ପାଖରୁ ବହୁତ ଦିନରୁ ଆମେ ଲିଜ୍ ନେଇକି ଅଛୁ। ଆମ ଆସୋସିଏସନ ହଉଛି ସବୁଠୁ ଓଡ଼ିଶାର ପୁରାତନ ଆସୋସିଏସନ, 1960 ମସିହାରେ ଆଇଜିଆର ର ରେଜିଷ୍ଟ୍ରେସନ ଏଟା। ତେଣୁ ଆଜିକା ଦିନରେ ଆମେ ଲିଜ୍ ଲ୍ୟାଣ୍ଡ ଉପରେ ଯୋଉ ଡିସିପ୍ଲିନ ରଖିଛୁ, ଆମର ଯୋଉ ସୁପରଭାଇଜର ମାନେ ଅଛନ୍ତି ସେମାନେ ଠିକ ଟାଇମରେ ଗାଡ଼ିକୁ ବିଦା କରୁଛନ୍ତି। ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଏସଟିଏ ପରମିଟ ଦେଇଦେଲେ ଏବଂ ଆରଟିଏ ପରମିଟ ଦେଇଦେଲେ, ପରମିଟର ଟାଇମିଂ କ୍ଲାସ୍ ହେଲା, ତାକୁ ଆମେ ମ୍ୟାନେଜ କରିକି ଯେମିତି ଟାଇମିଂ କ୍ଲାସ୍ ନ ହବ, ଆମେ ବସ୍ ଭିତରେ ଆରେଞ୍ଜମେଣ୍ଟ କରିକି କାହାକୁ ଆଗକୁ ଟିକେ ପଛକୁ ଟିକେ ଦେଇକି ମଧ୍ୟ ଆମେ ମ୍ୟାନେଜ କରୁଛୁ। ଏସବୁ ବ୍ୟବସ୍ଥା ଭିତରେ ଯଦି ଅନ୍ୟମାନେ ଆସିକି ଗୋଟିଏ ଜାଗାରେ ଗୋଟିଏ ଷ୍ଟାଣ୍ଡରେ ଗୋଟେ ଆଡମିନିଷ୍ଟ୍ରେସନ ଚାଲିବ, ଦିଟା ଆଡମିନିଷ୍ଟ୍ରେସନ କେଣେ ଚାଲିବ ନାହିଁ। ତେଣୁ ଯେହେତୁ ସେ ଆମର ଅପୋଜିସନ ଆସୋସିଏସନ, ସେମାନେ ଡେଲି ଚାହୁଁଛନ୍ତି ଏଠି ଗୋଟେ ଅରାଜକତା ସୃଷ୍ଟି ହଉ ଏବଂ ଏଠି ବସ୍ ଚଳାଚଳ କରି ନପାରୁ। ଆମେ ବର୍ତ୍ତମାନ ଚାହୁଁଛୁ ଆମର ଷ୍ଟାଣ୍ଡ ଭିତରେ କେହି ଇଣ୍ଟରଫେୟାର କରିପାରିବନି ଷ୍ଟାଣ୍ଡ ଡିସିପ୍ଲିନରେ। ଏବଂ ଏଇ ଯୋଉ କାରଣରୁ ଯୋଉମାନେ ଏଠି ବସ୍ ଅଟକେଇଲେ, ଯୋଉଥିପାଇଁ ଆଜି ସର୍ଭିସ ବ୍ରେକ୍ ହେଲା, ପ୍ୟାସେଞ୍ଜର ମାନେ ହନ୍ତସନ୍ତ ହଉଛନ୍ତି, ବସ୍ ମାଲିକଙ୍କର ଅପୂରଣୀୟ କ୍ଷତି ହଉଛି, ଗାଡି ଚଲେଇ ପାରୁନାହାନ୍ତି, ଯୋଉମାନେ ଏଥିପାଇଁ ଦାୟୀ ଭାଗିଦାର ସେମାନଙ୍କୁ ପନିଶମେଣ୍ଟ ହଉ, ଆଇନଗତ ଭାବେ ପନିଶମେଣ୍ଟ ହଉ।
ଆସୋସିଏସନର ସଭାପତି ମାଧବ ଚନ୍ଦ୍ର ମିଶ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।